ଆପଣ କହୁଥିଲେ ଯେ କେମିତି ପୁରା ରକ୍ତରେ ଗାଧେଇ ପକେଇଥିଲେ, ଆପଣଙ୍କ ଶରୀର ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା। 4:30 5ଟା ବେଳକୁ ଘରକୁ ଫେରିଲା ବେଳକୁ ଘର ଲୋକ ଆପଣଙ୍କୁ ଦେଖି ହତବାକ ହେଇଗଲେ। କ'ଣ ଥିଲା ସେ ଦୃଶ୍ୟ?
ମୁଁ ଯେତେବେଳେ ମୁଁ ସେଇ ରୋଗୀମାନଙ୍କୁ ବୁହାବୁହି କରିଥିଲି, ମୁଁ ପୁରାପୁରି ରକ୍ତରେ ଆଜ୍ଞା, ପୁରା ରକ୍ତରେ ପୁରା ଭିଜି ଯାଇଥିଲି ମୁଁ। ମୋର ଗୋଟେ ହ୍ୱାଇଟ୍ କଲର୍ ସମ୍ବଲପୁରୀ ସାର୍ଟ ଥିଲା, ମୁଁ ସେଇଟା ପୁରା ରକ୍ତରେ ପୁରା, ସେ ଆଉ ସାର୍ଟଟା ଧଳା ଅବସ୍ଥାରେ ଆଉ ନଥିଲା। ସେ ସାର୍ଟ ପୁରାପୁରି ମୋ ରକ୍ତରେ ପୁରା ପୁରା ଭିଜି ଯାଇଥିଲା ସେ ସାର୍ଟ ମୋର। ଆଉ ସେ ଯେଉଁ ମୃତ ଲୋକର ଗୋଟେ ବାସ୍ନା ଆସେ, ମୋତେ ଲାଗୁଛି କି ଆଜି ବି ମୋ ନାକରେ ସେ ବାସ୍ନାଟା ବାଜୁଛି।
ଆଚ୍ଛା, ତ ଘର ଲୋକେ ଯେତେବେଳେ ଆପଣଙ୍କୁ ଏ ଅବସ୍ଥାରେ ଦେଖିଥିବେ, ରାତିରେ ଫେରୁନାହାନ୍ତି, ସକାଳ ରାତି ସକାଳ 5ଟା ପର୍ଯ୍ୟନ୍ତ ଆପଣ ସେଠି ଅଛନ୍ତି, ଫେରିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଶରୀର, ଘର ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା? ଆପଣଙ୍କର କିଛି ହେଇନି ତ ସେମିତି ସେମାନେ ହଠାତ୍ ଭାବି ଦେଇଥିବେ?
ମୋତେ କହିଲେ କି ତମେ ଯାଇଥିଲ ସେ ଟ୍ରେନ୍ ଫ୍ରେନ୍ ଉପରେ ଚଢ଼ାଚଢ଼ି କରିଥିଲ, ତମର କେଉଁଠି କିଛି ବାଜି ବଜାବଜି ହେଇକି ଖଣ୍ଡିଆ ଖାବରା ହେଇନି ତ? ମୁଁ କହିଲି ନା, ମୋର ସେମିତି କିଛି ହେଇନି, ଠାକୁରଙ୍କ ଦୟାରେ ସେମିତି ମୋର କିଛି ହେଇନି, କିନ୍ତୁ ମୁଁ ଲୋକଙ୍କୁ ବହୁତ ସାହାଯ୍ୟ କରିଛି, ବହୁତ ଲୋକଙ୍କୁ କାଢ଼ିଛି, ମୋ ଦ୍ୱାରା ଯେତିକି ହେଇପାରିଛି ମୁଁ କରିଛି।
ଆଚ୍ଛା, କେମିତି ହେଇଥିବ ଯେ ଲୋକ ପାଣି, ସେ ସମୟରେ ପାଣିର ସମସ୍ୟା ଥିଲା, ଅନ୍ଧାର ହେଇଛି, କିଛି ଲୋକ ଘୁତୁରି ଘୁତୁରି ଯାଇ ଘୋଷାରି ହେଇ ହେଇ କେଉଁ ଜାଗାରେ ଅଛନ୍ତି, କିଏ ପାଇଖାନା ପାଖରେ ଆଶ୍ରୟ ନେଇଛି, କିଏ ତଳକୁ ଆସିଛି, କିଏ ବଗି ଭିତରୁ ଅଧା ଅଂଶ ତାର ବାହାରକୁ ବାହାରିକି ଅଛି, କ'ଣ ରହୁଥିଲା ସେ ଦୃଶ୍ୟ?
ସେତେବେଳେ ଆଜ୍ଞା ସେଇ ଯେଉଁ ପାଣି ପାଇଁ ଯେଉଁ କଥା କହୁଛନ୍ତି, ପାଣିର ବହୁତ ମାନେ ଅଭାବ ଥିଲେ ବି ଲୋକ ସାହାଯ୍ୟ କରିଛନ୍ତି ପାଣିରେ। ପାଖାପାଖି ଯେଉଁ ଘର ଗୁଡ଼ା ରହିଛନ୍ତି ସେମାନେ ବାଲ୍ଟିରେ କିଏ ବୋତଲରେ ଯିଏ ଯାହା ଯେମିତି ବ୍ୟବସ୍ଥା କରିପାରିଲା ସାଙ୍ଗେ ସାଙ୍ଗେ ସେମିତି ତୁରନ୍ତ ନେଇକି ପାଣି ପହଞ୍ଚେଇଛନ୍ତି। ଲୋକ ତ ବହୁତ ଲୋକ, କାହାକୁ ଅନ୍ଧାରେ କିଏ କାହାକୁ କ'ଣ ଦେବ, କେମିତି ଦେବ, ସବୁଠୁ ସମସ୍ୟା ହେଇଗଲା ଅନ୍ଧକାର।
ଓକେ, ଦିଗନ୍ତ ବାବୁ, ଆଉ ଶେଷ ପ୍ରତିକ୍ରିୟା ଚାହିଁବି ଯେ ଯେଉଁମାନେ ବୟସ୍କ ଲୋକ ଥିଲେ, ଯେଉଁମାନେ ଛୋଟ ପିଲା ଥିଲେ, ହୁଏତ କିଏ ବର୍ତ୍ତି ଯାଇଛି କିନ୍ତୁ ବାପା ମା ତାଙ୍କର ମରିଯାଇଛନ୍ତି, ଏମିତି କିଛି ଦୃଶ୍ୟ ଆପଣଙ୍କ ପାଖକୁ ଆସିଥିଲା ସେତେବେଳେ ଉଦ୍ଧାର କଲାବେଳେ?
ହଁ, ମୁଁ ଯେତେବେଳେ ସୋର ମେଡ଼ିକାଲରେ ଥିଲି, ଗୋଟେ ଛୋଟ ପିଲାଟେ ମୋତେ ମିଳିଥିଲା, ତାର ବୟସ ହେବ ସେଇ 14-15 ବର୍ଷ ଭିତରେ। ସେ ମୋତେ ପଚାରିଥିଲା ମୁଁ ମୋ ବାପାଙ୍କୁ ପାଉନି। ମୁଁ ତାକୁ ପଚାରିଥିଲି କି ବାବୁ ତୋର ବାପାର ଫୋନ୍ ନମ୍ବର କିଛି ଅଛି? ବାପାଙ୍କର ଫୋନ୍ ନମ୍ବର ଅଛି। ସିଏ ମୋ ଫୋନ୍ ନେଇକି ସେ ତା ବାପାଙ୍କୁ ଲଗେଇଥିଲା, ଲଗେଇଲା ପରେ ତା ବାପାଙ୍କର ୱେଟିଂ ଚାଲିଥିଲା ସେତେବେଳେ କଲ୍ଟା। ତାପରେ ମୁହୂର୍ତ୍ତରେ ସେ କଲ୍ ଆଉ ମୋ କତିକି ରିଟର୍ନ ଆସିନି କି ସେ ପିଲା ସାଙ୍ଗରେ ମୋର ବି ଆଉ ଦେଖା ହେଇପାରିଲାନି,
ଯୋଗାଯୋଗ ହେଇପାରିନି। ଆଚ୍ଛା, ଯେତେବେଳେ ଉଦ୍ଧାର କରୁଥିଲେ ଆପଣମାନେ, କାହାର ମୋବାଇଲ ବାଜୁଥିଲା କି କଥା ହେବା ଅବସ୍ଥାରେ ନଥିଲେ, ଏମିତି ଚିତ୍ର କିଛି ଦେଖିଛନ୍ତି ସେ ସମୟରେ?
ମୋବାଇଲ ବାଜିବା ମୁଁ ଦେଖିନି, ମୋବାଇଲ ମୋ ସାମ୍ନାରେ ପଡ଼ିଥିବା ମୁଁ ଦେଖିଛି। ଗୋଟେ ଦୁଇଟା ମୋବାଇଲ ମୁଁ ପାଇଛି, ପାଇକି ସେଇ ଯାହାର ମାନେ ମୁଁ ଜାଣିପାରିଛି କି ଯାହାର ଫୋନ୍ ସେଇଠି ଥୋଇ ଦେଇଥିଲି, ହଁ।
ତାରି ପାଖରେ ଥୋଇ ଦେଇଛନ୍ତି। ତ ହୃଦୟ ବିଦାରକ ଥିଲା ସେ ଦୃଶ୍ୟ, କେବେ ବି ଚାହିଁବେନି ଯେ ଏମିତି ଦୃଶ୍ୟ ଜୀବନରେ
ଭଗବାନ ନ କରନ୍ତୁ ସେମିତି ଦୃଶ୍ୟ, ମାନେ ସେମିତି ଏମିତି ଦୁର୍ଘଟଣା କେବେ ନ ଘଟୁ।